ସକାଳୁ ସକାଳୁ ଘଟିଛି ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ଟ୍ରକ୍, ଆଉ ସବୁଦିନ ଭଳି ଆଜି ବି ପାଉଁଶ କରୁଥିଲା ଗଦା। ରାସ୍ତା କଡ଼ରେ ପାଉଁଶ ଗଦା କରୁଥିବା ସମୟରେ ହଠାତ୍ ଏକ ଟ୍ରକ୍ ଆସେ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଧକ୍କା ଦେଇଥିବା ଟ୍ରକ୍ ଚାଳକ ଗୁରୁତର ହୋଇପଡ଼ିଛନ୍ତି। ଟିକେ ଦେଖୁନାହାନ୍ତି, ଟ୍ରକ୍ଟି କେଉଁଭଳି ଅନ୍ୟ ଏକ ଟ୍ରକ୍ ଭିତରେ ପଶିଯାଇଛି, ଯାହାଫଳରେ ଟ୍ରକ୍ର ସମ୍ମୁଖ ପାର୍ଶ୍ୱଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ସେ ଟ୍ରକ୍ ଭିତରେ ଚାପି ହୋଇ ଗୁରୁତର ହୋଇପଡ଼ିଛନ୍ତି ଟ୍ରକ୍ ଚାଳକ। ହଁ ଆଜ୍ଞା, ଏଭଳି ସଡ଼କ ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଳବେଡ଼ାଠାରେ। ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍, ଯାହାଫଳରେ ଘଟଣାସ୍ଥଳରେ ଟ୍ରକ୍ ଚାଳକ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନୀୟ ଲୋକେ ଚାଳକକୁ ଭର୍ତ୍ତି କରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ତାଳଚେର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ଅନ୍ୟ ଏକ ଟ୍ରକ୍। ଫଳରେ ଜଣେ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି ଏଭଳି ଦୁର୍ଘଟଣା। ସ୍ଥାନୀୟ ଲୋକେ ଟ୍ରକ୍ ଭିତରୁ ଚାଳକକୁ ଉଦ୍ଧାର କରି ତାଳଚେର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ରାସ୍ତାରେ ପ୍ରତିଦିନ ପାଉଁଶ ବୋଝେଇ ଟ୍ରକ୍ ଛିଡ଼ା ହେବା ସହ ପାଉଁଶ ଗଦା କରୁଛି। ତେବେ ବାରମ୍ବାର ଦୁର୍ଘଟଣା ଘଟୁଛି। ପୋଲିସ ଓ ଉପଖଣ୍ଡ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ତାଳବେଡ଼ା ଗ୍ରାମବାସୀ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।